Good morning. ଆଜି ସକାଳୁ ଉଠି ମୁଁ ଝିଅକୁ ନେଇ ଯାଇଥିଲି, ଚାଲିବାକୁ ଯାଇଥିଲି। ତ ଆସିକରି ଏବେ ଝାଡ଼ୁ ମୋର ସରିଲା। ଏବେ ଝିଅ ଏକ୍ସରସାଇଜ୍ କରୁଛି। ମୁଁ ଯାଉଛି ମୋର ଗାଧେଇ ଦେବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଏମିତି ଅଭ୍ୟାସ କର, ଦୁଇଥର ଲେଖା କରିବା ଅଭ୍ୟାସ କରୁନୁ। ହଁ, ଆର ଥର କର। ହଁ, ଏମିତି ହବ, ଆସ୍ତେ ଆସ୍ତେ ହବ, ଅଭ୍ୟାସ କଲେ ହବ। ଏ ଖଟଟାକୁ କେତେ ଅପରିଷ୍କାର କରିଛୁ? ହେଁ, ଖଟକୁ ଅପରିଷ୍କାର କରନ୍ତି? କେତେ ଅପରିଷ୍କାର କରିକି ରଖିଛୁ। ତାକୁ ସଜେଇ ଦେବୁ ଏକ୍ସରସାଇଜ କରିସାରିଲେ। ଯା, ମୁଁ ଏବେ ଚାଲିଲି ଗାଧୋଇବାକୁ। ଟାଟା। ମୁଁ ଆସେ, ଆସିଲେ ଆପଣଙ୍କ ସହିତ କଥା ହେବି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ମାମା, ହାଇ କରିଦେବୁ ଟିକେ, ହାଇ, ହାଇ କରିଦେ, ହାଇ କରିଦେ, କରିଦେ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେବୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେବୁ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ, ହାଏ। ଇଆଡ଼େ ଦେଖ, ଇଆଡ଼େ ଦେଖ। ତ ଶୀତ ଲାଗୁଛି? ଶୀତ ହେଁ, ଏମିତି ଶୀତ ଲାଗୁଛି? ହେଁ, କହିଦେବୁ ଟିକେ ଶୀତ, ଶୀତ ଟିକେ କହିଦେବୁ, ଶୀତ କହିଦେ। ହେଁ, ହସ ଜୋରିଆ କହ ସିଦ୍ଧି, ଶୀତ ହଉଛି, ଜୋର କହିଦେ। କି ଆକ୍ସନ୍ ଲୋ ବୋପା ମା। ଓହ, ତ ଶୀତ ଲାଗୁଛି? କହିଦେ ଶୀତ, ଜୋରିଆ କହିଦେ। କହିବୁନି? ହଁ, ହେଲା। ମୋର ଏବେ ଗାଧୁଆ ସରିଯାଇଛି। ତ ସିଦ୍ଧି ଆମର ଏବେ ବ୍ରସ୍ କରୁଛି। ଝିଅ, ବ୍ରସ୍ କରୁଛୁ? ହଁ, କରିଦେ, ବେଗି ବେଗି କରିଦେ, ବ୍ରସ୍ କରିଦେ। କ'ଣ? ଆଜି ମୋର ରୋଷେଇ ଶେଷ। ଡାଲି, ବନ୍ଧାକୋବି ଆଳୁ ତରକାରୀ, ହେଇଗଲାଣି। ଏତିକି ବାସନ ପଡ଼ିଛି, ମୋତେ ବର୍ତ୍ତମାନ ମାଜିବାକୁ ପଡ଼ିବ, ମାଜିବି। ତ ଖାଇଲା ବେଳେ ଯଦି କ'ଣ ଖାଇବେ ତ ଯିବେ ହୋଟେଲରୁ ଆଣିବେ ଚିକେନ୍ କଷା। ତ ମୁଁ ଯେଉଁଦିନ ରୋଷେଇ କରି ନପାରେ, ସେଦିନ ହୋଟେଲରୁ ଆଣିକରି ଆମେ ଖାଇଦେଉ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିଥିଲି ଆମର ହେଉଛି ଆଜି ହୋଟେଲରୁ ଚିକେନ୍ ଆସିବ। ତ ଚିକେନ୍ ଆଜି ହୋଟେଲରୁ ଆସିଛି। ସେ ହୋଟେଲର ଚିକେନ୍ ବହୁତ ଟେଷ୍ଟି, ଆମେ ମଝିରେ ମଝିରେ ଆଣୁ। ଆଉ ମୁଁ ରୋଷେଇ କରି ନପାରିଲେ ଚିକେନ୍ ଆଣିକରି ଖାଉ। ଆମ ଝିଅ ଖାଇଲାନି, ଟିକେ ଖାଇକି ପଳେଇଲା। ଦେ ପକା ଲଙ୍କା। ହଁ, ଆଉ ଆଜି ଟେଷ୍ଟ ହେଇଛି ଚିକେନ୍। ସେ ଚିକେନର ଏମିତି ଟେଷ୍ଟ, ତା ବାସ୍ନାରେ ମଧ୍ୟ ରାସ୍ତାରେ ଲୋକ ଯାଉଥିଲେ ଯିବ ହୋଟେଲରୁ ଖାଇବା ପାଇଁ। ବଢ଼ିଆ ଟେଷ୍ଟ। ଖାଅ, ମୁଁ ବି ଯାଉଛି ଖାଇବି। ତ ମୋର ଏବେ ସବୁ କାମ ସରିଯାଇଛି, ଖାଇକରି ବାସନ ମଧ୍ୟ ଧୋଇ ଦେଇଛି। ଆଜି ଯେଉଁ ଆମର ଚିକେନ୍ ଆସିଥିଲା ତ ବହୁତ ଟେଷ୍ଟି ହେଇଥିଲା, କାହିଁକିନା ସେ ଯେଉଁ ଚିକେନ୍ ଯେଉଁ ହୋଟେଲରେ ଯେଉଁ ଚିକେନ୍ ଆସେ, ସେ ହୋଟେଲରେ ପୁରା ଘରୋଇ ମସଲାରେ ହିଁ ରନ୍ଧାଯାଏ। ତ ଏଇଠି ଆମ ଘରଠୁ ଅଳ୍ପ ବାଟ, ତ ସେଇଠୁ ଆଜି ଚିକେନ୍ ଆସିଥିଲା। ଆଉ ଆମେ ପ୍ରାୟ ସମୟ ସେ ହୋଟେଲରୁ ଚିକେନ୍ ଆଣିକି ଖାଉ କି ତା ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ଘରୋଇ ରୋଷେଇ ଭଳିଆ ହିଁ ଲାଗେ। ସେଥିପାଇଁ ଆମେ ପ୍ରାୟ ସମୟ ଆଣି ସେଠୁ ଖାଉ। ତ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୋର ସେତେ ବି ଏକ୍ସପିରିଏନ୍ସ ନାହିଁ ୟୁଟ୍ୟୁବ୍ ବିଷୟରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କମେଣ୍ଟ ତ ନିଶ୍ଚୟ ଲେଖିବେ। ମୁଁ ରହୁଛି, ବାଏ।